ବନ୍ୟାରେ ପ୍ରଭାବିତ ହେବାର ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରେ ପରିସ୍ଥିତିର ମୁକାବିଲା କରିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଥିବା ବେଳେ କଟକ ଦାୟିତ୍ୱରେ ଡିକେ ସିଂ, ବାଲେଶ୍ୱର ପାଇଁ ବିଶାଲ ଦେବ, ଭଦ୍ରକ ପାଇଁ ବିପି ସେଠୀ, ଯାଜପୁର ପାଇଁ ବିଭି ଯାଦବ, ଜଗତସିଂହପୁର ପାଇଁ ସତ୍ୟବ୍ରତ ସାହୁ ଏବଂ ପୁରୀ ଜିଲ୍ଲାର କଥା ବୁଝିବେ କେନ୍ଦ୍ରାଞ୍ଚଳ ଆରଡିସି। ବନ୍ୟାରେ ଉବୁଟୁବୁ ପୁରୀ ଜିଲ୍ଲାର କଣାସ ବ୍ଲକ। କଣାସ ବ୍ଲକର ଦୋକନ୍ତା, ବଡ଼ାସ ଓ ବଳଭଦ୍ରପୁର ପଞ୍ଚାୟତର ପ୍ରାୟ 10ଟି ଗାଁ ପାଣି ଘେରରେ। ଲୋକମାନଙ୍କର ଜମିବାଡ଼ି ଏବଂ ଘରେ ଘରେ ପାଣି ଲହଡ଼ି ଭାଙ୍ଗୁଛି। ମହାନଦୀର ଶାଖା ନଦୀ ଦୟା, ଲୁଣା, ମକରା, ରାଜୁଆ ଓ ମଲାଗୁଡ଼ି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କଣାସ ବ୍ଲକର କଣ୍ଟି, କଣାସ ଓ ଘରଡ଼ିଆଠାରେ ଦୟାନଦୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ପିପିଲି ଜଟଣୀ ରାସ୍ତାରେ 1 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଭାରତୀପୁର ଓ କଣ୍ଟିକାଜରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଣାସ ଅଞ୍ଚଳରେ କିଭଳି ରହିଛି ବନ୍ୟା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ମହାନଦୀରେ ପାଣି ଆସିବା ପରେ ଏହାର ଶାଖା ନଦୀ ଗୁଡ଼ିକ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆମେ ଏବେ ଅଛୁ କଣାସ ବ୍ଲକରେ, ଯେଉଁ ବ୍ଲକର ଯେଉଁ ଗାଁ ଦାଣ୍ଡ ଅଛି, ଏ ବର୍ତ୍ତମାନ ପାଇଁ ଆମେ ଅଛୁ ଦୋକନ୍ଦା ଗ୍ରାମରେ, ଯେଉଁ ଗ୍ରାମରେ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ 2 ଫୁଟ ପାଣିରେ ଆମେ ଠିଆ ହେଇଛୁ। କିନ୍ତୁ ଯଦି କ୍ରମଶଃ ଦେଖିବେ ଗାଁ ଭିତରକୁ ପଶିବେ, ପାଖାପାଖି 4ରୁ 5 ଫୁଟ ପାଣି ରହୁଛି। ଏବେ ବର୍ତ୍ତମାନ ପାଇଁ ଆମେ ସେ ଗାଁରେ ଅଛୁ। ଗାଁର ଜଣେ ମହିଳା, ଜଣେ ଝିଅ ବର୍ତ୍ତମାନ ପାଣି ନେଇକି ଆସୁଥିଲେ। ପାଣିରେ କହିବେ, ପାଣି ପାଇଁ କୋଉଠିକି ଯାଇଥିଲେ, କୋଉଠୁ ପାଣି ନେଇକି ଆପଣ ଆସିଲେ?
ଟ୍ୟୁବୱେଲକୁ ଯାଇଥିଲି। ଟ୍ୟୁବୱେଲକୁ ଯାଇଥିଲି ପିଇବା ପାଣି ପାଇଁ।
ପିଇବା ପାଣି ବ୍ୟବସ୍ଥା ଆପଣଙ୍କ ଏଠି
ନା, ଏଠି ସୁବିଧା ନାହିଁ। ପୁରା ସେ ପାଣିରେ ପଶିକି ଯିବାକୁ ପଡ଼ୁଛି, ବେକେ ପାଣିରେ ପଶିକି ଯାଇକି ଆଣିବାକୁ ପଡ଼ୁଛି।
ନାଇଁ, ବନ୍ୟା ବେଳେ ଏଇ ପ୍ରକାର ପରିସ୍ଥିତି ହୁଏ ନା ସବୁବେଳେ?
ବନ୍ୟା ବେଳେ।
ନା, ଆପଣଙ୍କର ଯେଉଁ ବନ୍ୟା ଆସୁଛି, କେବେ ଆସିଲା, ଏ ଗାଁକୁ କେବେ ପ୍ରବେଶ କଲା, ସେବେଠୁ କେମିତି ଅଛନ୍ତି ଆପଣ?
ସେମିତି ଖରାପ ତ, ଆଉ ଭଲ ନୁହଁ। ପାଣି ତ ବୁଡ଼ିଲା ପରେ ପାଣିରେ ବୁଡ଼ିକି ଯିବା ଆସିବା କରିବାକୁ ଅସୁବିଧା ହେଉଛି ଆଉ।
ନା, ଯଦି ଦେଖିବେ କଣାସରେ ଯେତେବେଳେ ପାଣି ଆସେ, ପ୍ରଥମେ ଆଗ ଦୋକନ୍ଦା ଗ୍ରାମରେ ହିଁ ପଶିଥାଏ। ଏଇ ଗ୍ରାମରେ ପାଣି କେବେ ପଶିଲା ଆଉ କେମିତି ଅବସ୍ଥାରେ ଆପଣମାନେ ଅଛନ୍ତି, ପାଣିର ସ୍ଥିତି କେମିତି ଅଛି?
4-5 ଦିନ ହେଲା ଏ ପାଣି ଏମିତି ହେଲାଣି। ଆମେ ଏମିତି ଅବସ୍ଥାରେ ରହିଛୁ। ପାଣି ପ୍ରାୟ ଫୁଟେ 2 ଫୁଟେ ପ୍ରାୟ ଘରେ ରହିଛି। ଏମିତି ବେକେ ପାଣି, ସ୍କୁଲଠି ବି ବେକେ ପାଣି ହେଉଛି। ଏମିତି ଦୀର୍ଘ ଦିନ ସବୁ ବର୍ଷ ବି ପ୍ରତିବର୍ଷ ହେଉଛି। ଆଉ ଗାଈ ଗୋରୁ ସବୁ ପ୍ରକାର ନେଇଯାଇଛୁ, ବଜାର ପଟୁ ନେଇଯାଇଛୁ, ସେପଟୁ ନେଇଯାଇଛୁ। ଏମିତି ରହିଛୁ ଅସୁବିଧାରେ। ଆଉ କ'ଣ ଅନ୍ୟ ସୁବିଧା କିଛି ଆଉ ନାହିଁ ଆମ ପାଇଁ, ଆଉ କ'ଣ।
ନାଇଁ, ଆମେ ଦେଖୁଛୁ ପ୍ରାୟତଃ ସବୁ ଘରର ଚୁଲି ଭିତରେ ପାଣି ପଶି ଯାଇଛି।
ଚୁଲି ଭିତରେ ପାଣି ସବୁ। ଆମେ ଗୋଟେ ଏବେ ଛାତ ଉପରେ ଦେଖିଲେ ଟେଣ୍ଟ ପକେଇକିରି, ଆମେ ଜରି ପକେଇକିରି ରୋଷେଇ କରୁ, ସବୁ ନେଇକିରି କରୁଛୁ। ଏଇ ପ୍ରକାର ଅସୁବିଧା, ଆଉ କ'ଣ ଆଉ।
ଆପଣ କହିବେ, ବର୍ତ୍ତମାନ ପାଇଁ ଯେ ପ୍ରକାର ପାଣିର ସ୍ଥିତି ଗାଁ ଭିତରେ ରହିଛି, ଏବେ ଆପଣଙ୍କର ଜୀବନ ଜୀବିକା ସବୁ କିଭଳି ଭାବରେ ଚାଲିଛି? ଆପଣ ଯେଉଁ ଚାଷ କରୁଥିଲେ, ଯେଉଁ ଚାଷବାସ ଯେଉଁ ଥିଲା ଆପଣଙ୍କର, ତାର ଅବସ୍ଥା ଏବେ ବର୍ତ୍ତମାନ ପାଇଁ କେମିତି ଅଛି?
କିଛି ନାହିଁ, ଚାଷବାସ ହେଇପାରିବନି, ଚାଷ ଜମି ନଷ୍ଟ। ବର୍ତ୍ତମାନ ଗାଁ ଭିତରେ ପିଲା ବଡ଼ ଆମେ ବି ସବୁ ଯିବା ଆସିବା ପାଇଁ ଅସୁବିଧା। ତାପରେ ଚୁଲି ଘରେ ସବୁ ପାଣି ପଶିକିରି ବର୍ତ୍ତମାନ 12-13 ଦିନ ହେଲା ରନ୍ଧା ମାଇପିମାନେ ରନ୍ଧାବଢ଼ା କରିପାରୁନାହାନ୍ତି, ଖାଇବା ପିଇବା ଅସୁବିଧା। ଏଇ ପ୍ରକାର ସମ୍ମୁଖୀନ ପ୍ରତିବର୍ଷ, ଗତ ବର୍ଷ ବି ଏଇଆ ହେଇଥିଲା, ଆଜି ବି ଏ ବର୍ଷ ବି ଏଇଆ। ଆଜିକି 12-13 ଦିନ ହେଲା ପାଣି ହେବାର ଏଇଆ। ବୋସ୍କିନି ଆସିଲା ମାନେ କଣାସ ବ୍ଲକ ଦୋକନ୍ଦା ପଞ୍ଚାୟତ ଦୋକନ୍ଦାରେ ହିଁ ଆଗେ ପାଣି ପଶୁଛି।
ନା, ଯଦି ଦେଖିବେ ଘର ଭିତରେ ଛୋଟ ପିଲା ରହୁଛନ୍ତି, ମହିଳାମାନେ ରହୁଛନ୍ତି, ଘର ଭିତରେ ପାଣି ଏବେ ଲହଡ଼ି ଖେଳୁଛି। ରୋଷେଇବାସ ସକାଳୁ କେମିତି କ'ଣ କରିଛନ୍ତି, ପିଲାମାନେ କେମିତି କ'ଣ ଖାଇଛନ୍ତି, ପ୍ରଶାସନ ତ
4-5 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରୋଷେଇବାସ ନାହିଁ, ଚୁଲିରେ ଚୁଲି ଲେଖା ପାଣି। ଆଉ ପିଲାମାନେ ତ ଭାରି ଅସୁବିଧା ହଇରାଣ ହେଇଥିଲେ। ଫନି ତ ଆସିକି ଯାହା କଲା, କରୋନା ଆସିକି ଆଉ ଯାହା କଲା, ଇଏ ବି ଆହୁରି ଛଡ଼େଇକି ସବୁ ନେବ। ଭାରି ଅସୁବିଧା ଅଭାବରେ ଆମେ ରହିଛୁ। ପ୍ରଶାସନ ସବୁ ବର୍ଷ ଆସିଲେ ସୁଦ୍ଧା ତାର କିଛି ପ୍ରତିକାର ନାହିଁ। ଏମିତି ସବୁ ବର୍ଷ ଏମିତି ବହୁତ ହଇରାଣ, 15-20 ଦିନ ଲେଖା ଜଳବନ୍ଦୀ ଅବସ୍ଥାରେ ପିଲାମାନେ ଆମେ ରଖୁଛୁ। ଛୋଟ ଛୋଟ ପିଲା, ସେମାନେ ପୁଣି ତାଙ୍କ ଦେହ ଖରାପ ହେଉଛି, ମେଡ଼ିକାଲରେ ଏଠି ପାଣିରେ ପଶିକି ଯିବାକୁ ପଡ଼ୁଛି। ଏମିତି ବହୁତ ଅସୁବିଧାର ସମ୍ମୁଖୀନରେ ଆମେ ରହିଛୁ ଆଉ।
ନା, ଖାଦ୍ୟ ଏଇନେ ରନ୍ଧା ଖାଦ୍ୟ କେମିତି ଆପଣମାନେ ଖାଉଛନ୍ତି, କେମିତି ପାଉଛନ୍ତି, କେମିତି?
ରନ୍ଧା ଖାଦ୍ୟ ସେମିତି ପ୍ରଶାସନରେ କିଛି ଏପର୍ଯ୍ୟନ୍ତ ପହଞ୍ଚିନି ପ୍ରଶାସନ ଆମ ପାଖରେ। ଆଉ ଏଇ ଉପରେ ଟେକାଟେକି କରି ଗ୍ୟାସ୍ ଫ୍ୟାସ୍ରେ କରି ପିଲାମାନଙ୍କୁ ଯାହା ଯେମିତି ଯୋଡ଼େ ଦିଆ ନିଆ କରି ଖିଆ ପିଆ କରୁଛୁ। ଆଉ ଗୋଟେ 2-3 ଥର ରୋଷେଇ କରିଥିଲୁ, ଗୋଟିଏ ଥର ରୋଷେଇ ହେଉଛି, ସେଇଥର ପିଲାମାନଙ୍କୁ ଯାହା ପାଣି ଭାତକୁ ଯାହା କରିକି ଏମିତି ଇଏ କରିକି ରହିଛୁ ଆଉ।
ଦୋକନ୍ଦା ଗ୍ରାମରେ 4 ଫୁଟ 5 ଫୁଟର ପାଣି ଚାଲୁଛି। ପ୍ରତ୍ୟେକ ଲୋକଙ୍କ ଘରେ ଚୁଲିରେ ପାଣି ମଧ୍ୟ ପଶିଯାଇଛି। ଯେଉଁ ଲୋକମାନଙ୍କର ଉଚ୍ଚାରେ ଘର ରହିଛି ବା ଛାତ ଘର ରହିଛି, ସେମାନେ ବିକଳ୍ପ ପନ୍ଥା ଦେଖି ଉପରେ ରୋଷେଇ କରି ପିଲାମାନଙ୍କ ତୁଣ୍ଡରେ ଦେଉଛନ୍ତି। ଆଉ ଯଦି ଦେଖିବେ ନିଚା ଘର ଗୁଡ଼ିକ ଚୁଲି ଏବେ ବି ବନ୍ଦ ରହିଛି। ପ୍ରଶାସନ ତରଫରୁ ଏହି ଗ୍ରାମରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଲେ ସେମାନେ ରନ୍ଧା ଖାଦ୍ୟ ପାଇପାରନ୍ତେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।
ଯାଜପୁର ଜିଲ୍ଲାର ବରୀ ଓ ରସୁଲପୁର ଅଞ୍ଚଳରେ ପାଖାପାଖି 15ଟି ଘାଇ ସୃଷ୍ଟି ହୋଇଛି। ଧର୍ମଶାଳା କଦମପାଳକୁ ସଂଯୋଗ କରୁଥିବା ନଦୀବନ୍ଧର ରମାପୁରଠାରେ ଓ ଦେଓଦା ପଞ୍ଚାୟତର ବାସୁଦେବପୁରରେ ଘାଇ ହୋଇଛି। ଧର୍ମଶାଳା ବ୍ଲକରେ ମଧ୍ୟ ଦୁଇଟି ସ୍ଥାନରେ ଘାଇ ହୋଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଧର୍ମଶାଳା ବ୍ଲକର ଅରେଇକଣା, ପଟୁନିଆ, କଦମପାଳ, ଉତ୍ତର ପ୍ରତାପ, ମଙ୍ଗଳପୁର, ଦେଓଦା ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଜେନାପୁରଠାରେ ଏବେ ବି ବିପଦ ସଂକେତର 3 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଯାଜପୁର ଜିଲ୍ଲାରେ 26ଟି ଘାଇ ହୋଇ 124 ଗ୍ରାମ ପଞ୍ଚାୟତର ପ୍ରାୟ 4,50,000 ଲୋକେ ପ୍ରଭାବିତ ହୋଇଛନ୍ତି। 25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର 12ଟି ଦମକଳ ବାହିନୀ ସହିତ 4ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରିବା ସହିତ ପାଣି ଘେରରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବାକୁ ଚାହିଁବୁ ଆମର ଯାଜପୁର ପ୍ରତିନିଧିଙ୍କ ପାଖକୁ, ଅଭୟ ପତି, ଯିଏକି ଏବେ ରସୁଲପୁରରେ ପହଞ୍ଚିଛନ୍ତି। ଅଭୟ, ରସୁଲପୁରରେ ପାଖାପାଖି ଯାହା କୁହାଯାଉଛି 15ଟି ଘାଇ ସୃଷ୍ଟି ହୋଇଛି, ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯାହାକି ବର୍ତ୍ତମାନ ଆମେ ରସୁଲପୁରର ପହଙ୍ଗା ପାଇକ ସାହି ନିକଟରେ ଅଛୁ। ଯାହାକି ପାଇକ ସାହିକି ଦେଖିବାକୁ ଗଲେ ବର୍ତ୍ତମାନ କହିବି କ୍ୟାମେରା ପର୍ସନକୁ ଦେଖାଇବେ, ପାଇକ ସାହି ବର୍ତ୍ତମାନ ଯାହାକି ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଏଠି ପ୍ରାୟ 60-70ରୁ ଉର୍ଦ୍ଧ୍ୱ ଘର ରହିଛି, ସେଥିରେ ପ୍ରାୟ 1500 ଲୋକ ବାସ କରୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ପାଣି ଘେରରେ। ଆପଣଙ୍କୁ ଦେଖାଉଛି ବି ତାଜା ଚିତ୍ର ଦେଖାଉଛନ୍ତି ଆପଣ ବର୍ତ୍ତମାନ, ଯାହାକି ପାଣି ଘେର ମଧ୍ୟରେ ଲୋକମାନେ ମଧ୍ୟ ଗାଁକୁ ଯିବା ଆସିବା କରୁଛନ୍ତି। ସେମାନଙ୍କର ସମସ୍ତ ପ୍ରକାର ଆସବାବପତ୍ର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କିଛି ଘର ମଧ୍ୟ ସେଠି ରହିଛି, ଯେଉଁ ଘର ଗୁଡ଼ିକ ମଧ୍ୟ ପାଣି ଘେରରେ ବର୍ତ୍ତମାନ ରହିଛି। ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯାହାକି କୁହାଯାଇପାରିବ ଯେ ଜିଲ୍ଲାରେ ଯେଉଁ ତିନୋଟି ନଦୀ ଯାଇଛି, ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା, ଏ ହେଉଛି ଖରସ୍ରୋତା ନଦୀର ଯାହାକି ଅବବାହିକା, ଯାହାକି ଖରସ୍ରୋତାରେ ବର୍ତ୍ତମାନ ପାଣି ବନ୍ୟା ଜଳ ଆସିବା ଫଳରେ ସମ୍ପୂର୍ଣ୍ଣ ଭାବରେ ଏହି ଗ୍ରାମଟି ଏବଂ ଏଇ ଯେଉଁ ଆଖପାଖ ଗ୍ରାମ ରହିଛି ସମ୍ପୂର୍ଣ୍ଣ ଗ୍ରାମ ଗୁଡ଼ିକ ମଧ୍ୟ ପାଣି ଘେରରେ ରହିଛି। ଏବଂ ପାଖାପାଖି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ବର୍ତ୍ତମାନ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ଯେଉଁ ତିନୋଟି ନଦୀର ଅବବାହିକାରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ଅଣାଯାଇଛି। ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେତେ ଦିନ ପର୍ଯ୍ୟନ୍ତ ବନ୍ୟା ପାଣି ରହିଥିବ ସେତେ ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଯିବା ପାଇଁ ଯାହାକି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ 4ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ସେମାନେ ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳରେ ପାଣି ଘରରେ ରହିଥିବା ଲୋକମାନଙ୍କୁ ସେମାନେ ଉଦ୍ଧାର କରି ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଆଣୁଛନ୍ତି। ରାଜଶ୍ରୀ।
ଓକେ ଅଭୟ, ଅନେକ କଥା ଆମେ ଜାଣିବାକୁ ଚାହିଁବୁ ଯେ ଇଏ ଆପଣ ସ୍ଥାନାନ୍ତର କଥା କହୁଛନ୍ତି, କିନ୍ତୁ ପାଖାପାଖି ଯଦି ଆମେ ସେ ରସୁଲପୁର କଥା ପଚାରିବୁ, ପାଖାପାଖି କେତେ ଗାଁ ଜଳମଗ୍ନ ହୋଇ ରହିଛି ଏବଂ ପାଣି ଭିତରେ ବା ବହୁଳ ପାଣି ଭିତରେ କେତେ ଲୋକ ଅଛନ୍ତି, ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କ'ଣ କରାଯାଇଛି, ଯଦି ଆଗକୁ ଆପଣ କହୁଛନ୍ତି ସ୍ଥାନାନ୍ତର କରାଯିବ?
ଦେଖନ୍ତୁ, ରସୁଲପୁର ବ୍ଲକ ଯାହାକି ବର୍ତ୍ତମାନ କୋରେଇ ବ୍ଲକ ଏବଂ ରସୁଲପୁର ବ୍ଲକ ଏଇ ଦୁଇଟି ବର୍ତ୍ତମାନ ହେଉଛି ସଂଯୋଗ ସ୍ଥଳୀ। ଏଇ ଯେଉଁ ପହଙ୍ଗା ମୁଁ ବର୍ତ୍ତମାନ ଉପସ୍ଥିତ ଅଛି, ଏଇ ଅଞ୍ଚଳର ଲୋକମାନଙ୍କୁ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ଏମାନଙ୍କୁ କିଭଳି ଭାବରେ ଆପଣଙ୍କ ପ୍ରଶାସନ ଆପଣଙ୍କ କତିରେ ପହଞ୍ଚିଛି ନା କ'ଣ ଆପଣଙ୍କୁ ଉଦ୍ଧାର କାର୍ଯ୍ୟରେ କ'ଣ ସହଯୋଗ କରିଛି, କ'ଣ କହିବେ ଆପଣ?
ଆମେ ତ 3 ଦିନ ହେଲା ପାଣି ଘରରେ ରହିଛୁ। ପାଣି ଘରରେ ଘର ହେଉଛି ପଡ଼ିକି ଟୋଟାଲ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ପଞ୍ଚାୟତ ତରଫରୁ ସରପଞ୍ଚ କିଛି ଶୁଖିଲା ଖାଦ୍ୟ ଦେଇଥିଲେ, ତା ଆମେ ଖାଇକି ଯାହା ଯେମିତି ଜୀବନ ବିକିବା ବଞ୍ଚିଛୁ। ଆଉ ପାଣି ଘେର ଭିତରେ ବର୍ତ୍ତମାନ ସୁଦ୍ଧା ବି ଅଛୁ।
ଆଚ୍ଛା, ପାଣି ଘେରରେ ବର୍ତ୍ତମାନ ସେମାନେ ଅଛନ୍ତି। ଆଉ ଜଣଙ୍କୁ ପଚାରିବା ଯେ ଆପଣଙ୍କ ପରିବାର କେମିତି ବର୍ତ୍ତମାନ ଏଠି ଅଛନ୍ତି, ପରିବାରଙ୍କୁ ଆପଣ କୋଉଠିକି ଆଣିଛନ୍ତି, କୋଉ ଜାଗାରେ ବର୍ତ୍ତମାନ ଅଛନ୍ତି, ବନ୍ଧ ଉପରେ ଅଛନ୍ତି ନା କୋଉଠି ଅଛନ୍ତି, ଗୃହପାଳିତ ପଶୁ କୋଉଠି ଅଛନ୍ତି?
ଆମେ ତ ପାଣି ଘେରରେ ଆଜିକି 50ରୁ 55 ଘଣ୍ଟା ଭିତରେ ରହିଲା ପରେ କୌଣସି ହୋଟେଲ ଟିମ୍ କି କେହି ଆସିନାହାନ୍ତି। ତାପରେ ଆମେ ବାଧ୍ୟରେ ଆମେ ବନ୍ଧ ଉପରେ ଗୋରୁ ଗାଈ ଆମେ ଛୁଆ ପିଲା ଧରି ଆସି ରହିଛୁ। ଆଉ
ଦେଖନ୍ତୁ ରାଜଶ୍ରୀ, ସେମାନଙ୍କର ଯାହାକି କହିବା କଥା, ଅଭିଯୋଗ ମଧ୍ୟ କରୁଛନ୍ତି ଯେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ, କେବଳ କିଛି ରନ୍ଧା ଖାଦ୍ୟ ତାଙ୍କୁ ଦିଆଯାଇଥିଲା। ଏବଂ ଯାହାକି ବର୍ତ୍ତମାନ ଆମେ ଦେଖେଇଥିଲେ ଯେ ଗୃହପାଳିତ ପଶୁ ଏବଂ ତାଙ୍କର ମଧ୍ୟ ଘର ଅନେକ ଭାଙ୍ଗି ଯାଇଛି। ଏଠି ପ୍ରଶାସନକୁ ମଧ୍ୟ ଏଠି ଆସି ପହଞ୍ଚିବା ଦରକାର। ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏଠାରେ ମଧ୍ୟ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ଦରକାର।
ବହୁତ ଧନ୍ୟବାଦ ଅଭୟ ସମସ୍ତ ସୂଚନା ପାଇଁ। ଯାଜପୁର ଜିଲ୍ଲାର ପ୍ରତିନିଧି ଅଭୟ ପତି ରସୁଲପୁରରେ ପହଞ୍ଚିଛନ୍ତି ଏବଂ ରସୁଲପୁରରେ ଯେହେତୁ ବନ୍ୟା ଦୁର୍ଦ୍ଦଶା ବେଶ ବଢ଼ିଯାଇଛି ଏବଂ ବନ୍ୟା ବିପନ୍ନଙ୍କୁ ଏବେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ତତ୍ପରତା ପ୍ରକାଶ ପାଇଛି। ଏବଂ ଅନେକ ଜାଗାରେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ତୟାର ଅଛନ୍ତି, କିନ୍ତୁ ହଁ ଆକଳନ ଅନୁମାନ ଅନେକ ଜାଗାରେ କରିହେଉନାହିଁ ଯେ ପାଣି ଏତେ ପରିମାଣର ମଧ୍ୟ ଆସିପାରେ, ପ୍ରବାହିତ ହୋଇପାରେ, ଗାଁ ଗାଁ ଭିତରେ ଘର ଭିତରେ ପାଣି ପଶିବ, ଲୋକମାନେ ଜଳବନ୍ଦୀ ହୋଇ ଗୋଟେ ପ୍ରକାର ରହିବେ। ଇଏ ଆକଳନ ଅନୁମାନ କରିବା କୋଉଠି ନା କୋଉଠି ବେଶ କଷ୍ଟକର ହୋଇପଡ଼ୁଛି, କାହିଁକିନା ଗୋଟିଏ ପଟେ ବର୍ଷା ଅଟକି ଯାଇଛି, ଅନ୍ୟପଟେ କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ହୀରାକୁଦ ଗେଟ୍ ପରେ ଗେଟ୍ ଖୋଲା ଚାଲିଛି ଏବଂ ସେଇ ପାଣି ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଛି ଏବଂ ଖାସ କରି ଏବେ ଚିନ୍ତା ମହାନଦୀ ପାଇଁ ମଧ୍ୟ।